ଭାରତ ଇଂଲଣ୍ଡ ସିରିଜ୍ ଦ୍ୱିତୀୟ ଦିନିକିଆରେ ଫ୍ଲଡଲାଇଟ୍ ବନ୍ଦ ଯୋଗୁଁ ପାଖାପାଖି 25 ମିନିଟ୍ ମ୍ୟାଚ୍ରେ ବ୍ୟାଘାତ ବାରବାଟୀର ଭବିଷ୍ୟତ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଏସବୁ ଭିତରେ କ୍ରୀଡ଼ାମନ୍ତ୍ରୀ ପୂର୍ବ ସରକାରଙ୍କୁ ଦୋଷ ଦେବା ସହ କେବଳ ଓସିଏକୁ ନୋଟିସ୍ କରି କାମ ସାରିଦେଇଛନ୍ତି। ପୁଣି ବଦନାମ ବାରବାଟୀ। ଏଥର ଫ୍ଲଡ ଲାଇଟ୍ ବନ୍ଦ ହେବାକୁ ନେଇ 25 ମିନିଟ୍ ଖେଳ ବନ୍ଦ ହେବାରୁ ଦର୍ଶକ ବିରକ୍ତ ହୋଇଛନ୍ତି। ଆଉ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ମୌକା ମିଳିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାକୁ ବିଦେଶରେ ନିନ୍ଦିତ ହେବାକୁ ପଡ଼ିଛି। ହେଲେ କାର୍ଯ୍ୟାନୁଷ୍ଠାନର ପାଠ ପଢ଼ାଇଲେ କ୍ରୀଡ଼ାମନ୍ତ୍ରୀ, ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି। କିନ୍ତୁ ଏ ବିଭ୍ରାଟ ବାରବାଟୀ ଷ୍ଟାଡିୟମର ଭବିଷ୍ୟତକୁ ପ୍ରଶ୍ନ ଘେରରେ ଭିତରକୁ ଠେଲି ଦେଇଛି। ବାରବାଟୀରେ ବିଭ୍ରାଟ, ଭାରତ ନିନ୍ଦିତ ଓଡ଼ିଶାରେ ଫ୍ଲଡ ଲାଇଟ୍ ପଲିଟିକ୍ସ, କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଭାରତ ଇଂଲଣ୍ଡ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ବନ୍ଦ ହେବା ବାରବାଟୀ ମୁଣ୍ଡରେ ଅପବାଦର ଟୀକା ବୋଳିଛି, ଯାହାକୁ ନେଇ ବିଦେଶରେ ଚର୍ଚ୍ଚା ହେଲାଣି। ଏହାସହ ବାରବାଟୀ ଘଟଣା ଭାରତକୁ ଆକ୍ଷେପ କରିବାକୁ ପାକିସ୍ତାନକୁ ସୁଯୋଗ ଦେଇଛି। ପୂର୍ବରୁ ବୋତଲ ଫିଙ୍ଗା ଘଟଣା ବାରବାଟୀ ଷ୍ଟାଡିୟମକୁ କଳଙ୍କିତ କରିଥିଲା। କିନ୍ତୁ ଭାରତ ଇଂଲଣ୍ଡ ସିରିଜ୍ ଦ୍ୱିତୀୟ ଦିନିକିଆରେ ଫ୍ଲଡ ଲାଇଟ୍ ବନ୍ଦ ଯୋଗୁଁ ପାଖାପାଖି 25 ମିନିଟ୍ ମ୍ୟାଚ୍ରେ ବ୍ୟାଘାତ ବାରବାଟୀର ଭବିଷ୍ୟତ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଏସବୁ ଭିତରେ କ୍ରୀଡ଼ାମନ୍ତ୍ରୀ ପୂର୍ବ ସରକାରକୁ ଦୋଷ ଦେବା ସହ କେବଳ ଓସିଏକୁ ନୋଟିସ୍ କରି କାମ ସାରି ଦେଇଛନ୍ତି। ଅନ୍ୟପଟେ ଓସିଏ ଯାନ୍ତ୍ରିକ ତ୍ରୁଟିର ଦ୍ୱାହି ଦେଇ ଖସିଯିବାକୁ ଚେଷ୍ଟା କରିଛି। ଆନ୍ତର୍ଜାତୀୟ ମ୍ୟାଚ୍ରେ ବିଭ୍ରାଟ ପାଇଁ କିଏ ଦାୟୀ? କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି କି ମନ୍ତ୍ରୀ? ଘନ ଘନ ସମୀକ୍ଷା କରୁଥିଲେ ବି ମନ୍ତ୍ରୀ, କାହିଁକି ହେଲା ସମସ୍ୟା? ବାରବାଟୀ ବିଭ୍ରାଟ ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ କଂଗ୍ରେସ କହିଛି, ଏଭଳି ବିଭ୍ରାଟ ପାଇଁ ସରକାର ଦାୟୀ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ। ସୂଚନାଯୋଗ୍ୟ, 6 ବର୍ଷ ପରେ ବାରବାଟୀକୁ ଆନ୍ତର୍ଜାତୀୟ ଦିନିକିଆ ମିଳିଥିଲା। ହେଲେ ପୁଣି ଏକ ବିଭ୍ରାଟ ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ କରିଛି। ଆଗକୁ ଐତିହାସିକ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିବ କି ନାହିଁ, ତାହାକୁ ନେଇ ସନ୍ଦେହ ହୋଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।